କାର୍ଯ୍ୟକ୍ରମଟି ଥିଲା, ଯେଉଁଥିରେ କି ଆମେ 200 ଭାଇ ଭଉଣୀମାନଙ୍କୁ ଏଠି ରକ୍ଷା ବନ୍ଧନରେ ପବିତ୍ରତା ରାକ୍ଷୀରେ ବନ୍ଧେଇଲୁ, ଯେଉଁଥିରେ କି ଭ୍ରାତୃତ୍ୱ ଚାରା, ଯେଉଁଠି 5 ବର୍ଷରୁ 95 ବର୍ଷ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣରେ ସମସ୍ତଙ୍କୁ ଏଇ ସୁଯୋଗ ମିଳେ। ପ୍ରତ୍ୟେକ ଲୋକ କିପରି ଭାବରେ ମନକୁ ପବିତ୍ର, ଏଇ ରାକ୍ଷୀ ଯେଉଁ ବାନ୍ଧୁଛୁ ଯେ ମନକୁ ଆମେ କିପରି ଭାବରେ ପବିତ୍ର ରଖିବୁ। ମନଟାକୁ ପବିତ୍ର ରଖିଲେ ଅଟୋମେଟିକ୍ ସବୁ କାର୍ଯ୍ୟ ଧୀରେ ଧୀରେ ପବିତ୍ର ହେଇଯିବ। ତେଣୁ ଯିଏ ସାର୍ ଥିଲେ, ସେ ବି ବହୁତ ସୁନ୍ଦର ଭାବରେ ଆମର ପୂର୍ଣ୍ଣ ସହଯୋଗରେ ତାଙ୍କ ମାଧ୍ୟମରେ କାର୍ଯ୍ୟକ୍ରମଟି ଜାରି ରହିଲା ଏବଂ ସବୁ ଭାଇମାନେ ବି ଆମକୁ ପୂର୍ଣ୍ଣ ସହଯୋଗ ଦେଲେ। ନାରାୟଣ ଭାଇ, ଗୁଡୁ ଭାଇ, ଶରତ ଭାଇ, ଆମର ହୃଷି ଭାଇ, ସମସ୍ତଙ୍କ ସହଯୋଗରେ, ପ୍ରଫୁଲ୍ଲ ଭାଇ, ପ୍ରତ୍ୟେକ ଲୋକଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପରେ ରହିଲା, ଯେଉଁଥିରେ କି ସମସ୍ତେ କେମିତି ମନ ଭିତରେ ପବିତ୍ରତା ଆଣିବେ। ଯେତିକା ବେଳେ ମନ ପବିତ୍ର ହେଇଯିବ, ଅଟୋମେଟିକ୍ ସବୁ କାର୍ଯ୍ୟଗୁଡ଼ା ପବିତ୍ର ହେଇଯିବ। ତାପରେ ଧୀରେ ଧୀରେ ଅଟୋମେଟିକ୍ ପବିତ୍ର ରହିଲେ ଆମେ ପ୍ରତ୍ୟେକ ସକାରାତ୍ମକ ବିଚାରଧାରାରେ ସାରା ବିଶ୍ୱକୁ ପବିତ୍ରତାର ଭାଇବ୍ରେସନ୍ ଦେଇପାରିବା, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ସୁଖମୟ, ଶାନ୍ତିମୟ ହେବ। ଏଇ ଦୁଃଖ ଅଶାନ୍ତିରେ ତ ଆମେ ଜେଲ୍ ଭିତରକୁ ଆସିଛେ। ଏଇ ଦୁଃଖ ଅଶାନ୍ତିରୁ କିପରି ଭାବରେ ପୁଣି ସୁଖ ଶାନ୍ତିକି ପ୍ରାପ୍ତ କରିବା? ଏଇଠି ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଆଧ୍ୟାତ୍ମିକ ମୁରଲୀ ପଢ଼ାଯାଉଛି, 7 ଡେଜ୍ର କୋର୍ସ ହେଇଛି। ପରମାତ୍ମାଙ୍କ କିରଣରେ ପ୍ରତ୍ୟେକ ଆତ୍ମା ରାଜଯୋଗ ମେଡ଼ିଟେସନ୍ କରୁଛନ୍ତି ଆଉ ଏବଂ ଭାଇମାନେ ଆସିକି ମଝିରେ ମଝିରେ ଏଠି କ୍ଲାସ୍ କରାଉଛନ୍ତି। ତେଣୁ ଭଉଣୀମାନେ ବି ରକ୍ଷାବନ୍ଧନ ହେଉ, ଶିବରାତ୍ରି ହେଉ, ପ୍ରତ୍ୟେକ ପ୍ରୋଗ୍ରାମ୍ ଫଙ୍କସନ୍ରେ ବି ଆସୁଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଚାଲିଛି। ଆଉ ଆପଣମାନେ ବି ବହୁତ ସୁନ୍ଦର ଆମର ପ୍ରଚାର ପ୍ରସାର ଭାଇ ପାଇଁ ଆପଣମାନେ ଖାସ୍ ଏଇଠି ନିମିତ୍ତ ବନିଛନ୍ତି, ଯାହାଦ୍ୱାରା କି ଅନେକ ଆତ୍ମାଙ୍କୁ ଏ ସନ୍ଦେଶ ପହଞ୍ଚି ପାରୁଛି। ତେଣୁ ଆପଣମାନଙ୍କୁ ଏବଂ ପ୍ରତ୍ୟେକ ଆତ୍ମାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଦେଖନ୍ତୁ, ରକ୍ଷାବନ୍ଧନ ହେଉଛି ପ୍ରକୃତରେ ଜଣେ ଭଉଣୀ ତାର ଭାଇକୁ ରକ୍ଷାବନ୍ଧନ ରାକ୍ଷୀ ବାନ୍ଧେ ତାର ନିଜର ରକ୍ଷା କରିବା ପାଇଁ। କିନ୍ତୁ ଏ ଜେଲ୍ ପରିସରରେ ଆମେ ଓମ୍ ଶାନ୍ତି ପରିବାର ତରଫରୁ ଯେଉଁ ରକ୍ଷାବନ୍ଧନ ଉତ୍ସବ ପାଳନ କରିବାକୁ ଆସିଥିଲୁ, ଆମେ ଯେଉଁ ଭାଇମାନେ ଏଠି ସଜା କାଟୁଛନ୍ତି ବା ବିଚାରାଧୀନ ଅବସ୍ଥାରେ ଅଛନ୍ତି, ଆମେ ସେମାନଙ୍କ ମଧ୍ୟରେ ଗୋଟେ ବାତାବରଣ ସୃଷ୍ଟି କରିବାକୁ ଆସିଥିଲୁ ଯେ ଜୀବନରେ କିଏ ଭୁଲ ବଶତଃ ହେଉ ବା ଭୁଲ କର୍ମ କରିକି ହେଉ ଆ ଭିତରକୁ ଆସିଛନ୍ତି, ଆମେ ପୁଣି ଥରେ ଏଠି କେମିତି ନ ଆସିବା। ଆଜି ଏ ରକ୍ଷାବନ୍ଧନ ଉତ୍ସବରେ ଆମେ ଭ୍ରାତୃତ୍ୱର ଭାବନା ତିଆରି କଲୁ, କେମିତି ଆମ ଭିତରେ ଭାଇଚାରାର ସମ୍ପର୍କ ରହିବ, ଆମେ ଯେଉଁ ଭୁଲ ପାଇଁ ଏଠିକି ଆସିଛନ୍ତି ଆଉ ଦ୍ୱିତୀୟବାର ଏଠିକି ନ ଆସିବାକୁ ପଡ଼ୁ, ଆମେ ସେଇ ପରମାତ୍ମାକୁ ଚିନ୍ତନ କରିବା।
କାରାଗାର ଭିତରେ ବନ୍ଦୀ ଭାଇମାନଙ୍କୁ ଯେଉଁ ରକ୍ଷାବନ୍ଧନ ଦିଆଗଲା, କରାଗଲା ବା ରାକ୍ଷୀ ବନ୍ଧାଗଲା, ଇଏ ରାକ୍ଷୀର ରହସ୍ୟ ହେଉଛି ଯେ ପବିତ୍ରତାର ରକ୍ଷାବନ୍ଧନ, ପବିତ୍ରତା ରାକ୍ଷୀ। ଆମେ କୌଣସି ପରିସ୍ଥିତିରେ ଭୁଲ କରନ୍ତୁ ନ କରନ୍ତୁ, ସଙ୍ଗଦୋଷରେ ଥାଆନ୍ତୁ ବା କରିକି ଆସିଥାନ୍ତୁ, ଅପରାଧ କରିକି ଆସିଥାନ୍ତୁ, କିନ୍ତୁ ଆଜି ଆମେ ଇଏ ପରମାତ୍ମାଙ୍କ ରାକ୍ଷୀ ଯେ ବନ୍ଧାଗଲା, ପରମାତ୍ମା ପରମପିତା ପରମାତ୍ମାଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଆଉ ଏଭଳି ଭୁଲ ଆମ ଦ୍ୱାରା ନ ହେଉ, ଆମେ ଆଉ ଏ ଜେଲର ଚାରିକାନ୍ଥ ମଧ୍ୟକୁ ନ ଆସୁ। ଆଜିଠାରୁ ଆମେ ଗୋଟେ ଦୃଢ଼ ସଂକଳ୍ପ ନେବା ଯେ କେମିତି ଆମେ ନିଜେ ପରିବର୍ତ୍ତନ ହେବା। ନିଜେ ପରିବର୍ତ୍ତନ ହେଲେ ସାରା ବିଶ୍ୱ ପରିବର୍ତ୍ତନ ହେବ। ସେଥିପାଇଁ କୁହାଯାଇଛି ସ୍ୱ ପରିବର୍ତ୍ତନ ସ୍ୱ ବିଶ୍ୱ ପରିବର୍ତ୍ତନ। ଏବଂ ଆମ ପାଇଁ ଆଜି ଆମର ପରିବାର, ମା, ଭାଇ, ଭଉଣୀ କେତେ ସେମାନେ କାନ୍ଦୁଛନ୍ତି, କେତେ ସେମାନେ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି। କାହାକୁ ଗୋଟେ ବେଲ୍ ମିଳୁଛି, କାହାକୁ ମିଳୁନାହିଁ, ତେଣୁ ପଇସା ଖର୍ଚ୍ଚ ହେଉଛି। ତେଣୁ ସେଥିପାଇଁ ଆମେ ନିଜର ସଂସ୍କାରକୁ ପରିବର୍ତ୍ତନ କରିବା, ଯେଉଁଟାକି ଗୋଟେ ଦିବ୍ୟ ସଂସ୍କାର, ଗୋଟେ ମାନବୀୟ ସଂସ୍କାର, ଗୋଟେ ଆସୁରୀ ସଂସ୍କାର। ତେଣୁ ଦିବ୍ୟ ସଂସ୍କାରକୁ ଆମେ ଧାରଣ କଲେ ଆମ ଦ୍ୱାରା ଭୁଲ ହେବ ନାହିଁ। ତେଣୁ କର୍ମ କରିବା ପୂର୍ବରୁ ଆମେ ଚିନ୍ତା କରିବା କେଉଁଟା କରିବା, କେଉଁଟା ନ କରିବା, ଏହାର ଫଳ କ'ଣ, ତା ରେଜଲ୍ଟ କ'ଣ, ସମାଜରେ କ'ଣ ତା'ର ପ୍ରଭାବ ପଡ଼ିବ, ସୁପ୍ରଭାବ ନା କୁପ୍ରଭାବ। ତେଣୁ ଆମେ ଆଜିଠାରୁ ସଂକଳ୍ପ ନେବା ଆଉ ଏଭଳି ଭୁଲ ଆମ ଦ୍ୱାରା ନ ହେଉ। ଓମ୍ ଶାନ୍ତି।